ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ତେଣୁ କରିକି ଆପଣ ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କର ଏଇ ନୂଆ ବର୍ଷଟି ବହୁତ ହି ଭଲରେ କଟୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେଣୁକରି ଆଜିର ସ୍ପେଶାଲ ରେସିପି ହେଉଛି ବିନା ଓଭନରେ ସଫ୍ଟ କେକ୍ କେମିତିକା ବନିଆ ହୁଏ। ମୁଁ ଆଜିର ରେସିପି ଏହା ହିଁ ରଖିଛି। ଆଜି ଆମେ ବିନା ଓଭନରେ କେକ୍ ବନେଇବା ପାଇଁକା ଯାଉଛେ, ସଫ୍ଟ କେକ୍। ଏଠି ମୁଁ ଗୋଟେ ବଡ଼ କପ୍ ମଇଦା ନେଇଛି। ଚିନିକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଠି ମୁଁ କିଛି ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଭ୍ୟାନିଲା ଏସେନ୍ସ ଏବଂ ବେକିଂ ପାଉଡ଼ରକୁ ଆମେ ଏଠି ୟୁଜ୍ କରିଛେ। ଏଠି ମୁଁ ଡେକୋରେଟ୍ କରିବା ପାଇଁ କିଛି ମଞ୍ଚ ଡାଏରୀ ମିଲ୍କ ଚକୋଲେଟ୍କୁ ନେଇଯାଇଛି ଏବଂ ଏଠି ମୁଁ ଗୋଟେ କପ୍ କ୍ଷୀରକୁ ବି ନେଇଛି। ଏଠି ମୁଁ ଗୋଟେ କେକ୍ ଟିନ୍କୁ ନେଇଯାଇଛି। ଏବେ ୟା ଉପରେ ମୁଁ ରିଫାଇନ୍ ତେଲକୁ ଦେଇଦେଇଛି। ଏବେ ୟାକୁ ଆମେ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା ବା ଚାରିଆଡ଼େ ଭଲ ଭାବରେ ତେଲକୁ ଲଗେଇଦେବା ଏବଂ ୟା ଉପରେ ଆମେ ଅଳ୍ପ କିଛି ମଇଦାକୁ ଛିଞ୍ଚି ଆମର କେକ୍ଟି ଯେତେବେଳେ ବେକ୍ ହେଇକି ବାହାରକୁ ଆସିବ, ଇଏ ଆମ କେକ୍ ଟିନ୍ରେ କିଛି ବି ଲାଗିବନି ଆଉ ବହୁତ ଇଜିଲି ବହୁତ ବଢ଼ିଆ ଉପାୟରେ ଏଇଟା ବାହାରି ଆସିବ। ଆପଣ ଚାହିଁଲେ ଯଦି ତେଲକୁ ୟୁଜ୍ ନ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁଲେ ଏଠି ବଟର ପେପର ନହେଲେ ଘିଅକୁ ବି ୟୁଜ୍ କରିପାରନ୍ତି। ଏବେ ୟାକୁ ଆମେ ଏମିତି ଛାଡ଼ିଦେବା। ଏଠି ମୁଁ ଗୋଟେ ବଡ଼ କରେଇକୁ ନେଇଛି। ଏବେ ୟା ଉପରେ ମୁଁ ଗୋଟେ ବଡ଼ ଗିନାରେ ଲୁଣକୁ ନେଇଯାଇଛି। ସେ ଲୁଣକୁ ୟା ମଝିରେ ଆମେ ଦେଇଦେବା। ଗ୍ୟାସର ଆଞ୍ଚକୁ କମ୍ରେ ହିଁ ରଖିବେ। ଏବେ ୟା ଉପରେ ଆମେ ଗୋଟେ ଷ୍ଟାଣ୍ଡକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ଅଛି, ଆପଣ ଦେଇପାରନ୍ତି, ନହେଲେ ଗୋଟେ ଛୋଟ ଗିନାଟା ରଖିଦେଲେ ବି ଚଳିବ। ଏବେ ୟାକୁ ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏବେ ଆମେ ଆମର କେକ୍ର ବ୍ୟାଟର୍ନଟି ରେଡ଼ି କରିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲକୁ ନେଇଯାଇଛି। ଏବେ ଏଥିରେ ମୁଁ ଗୋଟେ କପ୍ ମଇଦାକୁ ପକାଇ ଦେଇଛି। ଏବେ ଏଥିରେ ଆମେ ଖାଇବା ସୋଡ଼ା, ବେକିଂ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ 3ରୁ 4 ସ୍ପୁନ୍ ରିଫାଇନ୍ ଅଏଲ୍କୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ବଟର୍ ମଧ୍ୟ, ବଟର୍କୁ ମେଲ୍ଟ କରିକି ପକାଇ ପାରନ୍ତି, ଯେଉଁଟା ବହୁତ ଇଜି ଉପାୟରେ ହେଇପାରିବ। ମୁଁ ସେଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ବନେଇଛି, ଯେଉଁଟାକି ଆପଣମାନେ ବହୁତ ଇଜିଲି ଆକୁ ବନେଇ ପାରିବେ। ତେଣୁକରି ଏଠି ମୁଁ ବଟର୍ ୟୁଜ୍ କରିନି। ଆକୁ ଆମେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା ଏମିତି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି କ୍ଷୀରକୁ ପକାଇ ଆକୁ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଆକୁ ଆମେ ଯେତେ ଭଲ ଭାବରେ ଗୋଳେଇବା, କେକ୍ଟି ଆମର ସେତେ ଫ୍ଲଫି ହେବ ଆଉ ଖାଇବା ପାଇଁ ମଧ୍ୟ ସେତିକି ବଢ଼ିଆ ଲାଗିବ। ଦେଖନ୍ତୁ, ତେଣୁ କରିକି ଏଇଟାକୁ ମୁଁ ଅଧିକ ସମୟ ହିଁ ଗୋଳଉଛି। ଅଳ୍ପ ଅଳ୍ପ କରିକି ଏଠି କ୍ଷୀରକୁ ପକେଇବେ, ଅଧିକ ଅଧିକ ବା ଏକା ସାଙ୍ଗରେ କ୍ଷୀରକୁ ପକେଇବେନି, ନହେଲେ ଆମର କେକ୍ର ବ୍ୟାଟର୍ନଟି ପୁରା ପତଲା ହେଇଯିବ।
ଏବେ ଏଠି ମୁଁ ଗୋଟେ ଅଣ୍ଡାକୁ ନେଇଛି। ଏଠି ମୁଁ ଦେଶୀ ଅଣ୍ଡାକୁ ନେଇଛି। ଏବେ ଏଟାକୁ ଆମେ ଏଥିରେ ପକେଇଦେବା ଏବଂ ଏସବୁକୁ ଭଲ ଭାବରେ ଗୋଳେଇ ନେବା।
Stranded in the open, dried out tears of sorrow, lacking all emotion, staring down the barrel, waiting.
ଏବେ ଏଥିରେ ଆମେ ଭ୍ୟାନିଲା ଏସେନ୍ସକୁ ପକେଇ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବା।
To a new tomorrow, moving with the motion.
ତାକୁ ଆମେ କେକ୍ ଟିନ୍କୁ ଢାଳି ନେବା ଏବଂ ଆକୁ ଟିକେ ଟ୍ୟାପ୍ କରିନେବା, ନହେଲେ ୟା ଉପରେ ଯେଉଁ ବବଲ୍ସ ଗୁଡ଼ାକ ଥିବ, କେକ୍ଟି ବେକ୍ ହେଇସାରିବା ପରେ ତା ଉପରେ ବବଲ୍ସ ଗୁଡ଼ାକ ରହିଯିବ। ତେଣୁକରି ଆକୁ ଆମେ ଅଳ୍ପ ଟିକେ ଟ୍ୟାପ୍ କରିନେବା। ଏବେ ଆମେ ଷ୍ଟାଣ୍ଡ ଉପରେ ଏଇଟାକୁ ରଖିଦେବା। 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ବେକ୍ ହେବା ପାଇଁକା ଛାଡ଼ିଦେବା ସ୍ଲୋ ଆଞ୍ଚରେ। ବାର ବାର ଖୋଲିକି ୟାକୁ ଦେଖିବେନି, ଠିକ୍ 45 ମିନିଟ୍ ପରେ ହିଁ ୟାକୁ ଖୋଲିକି ଦେଖିବେ। ଦେଖନ୍ତୁ, 45 ମିନିଟ୍ ହେଇସାରିଛି। ଆପଣ ଗୋଟେ ଟୁଥପିକ୍ ନହେଲେ ଛୁରୀ ସାହାଯ୍ୟରେ ୟାକୁ ଚେକ୍ କରିପାରନ୍ତି। ଦେଖନ୍ତୁ, ଛୁରୀରେ କିଛି ଲାଗୁନି, ମାନେ ଆମର କେକ୍ଟି ପୁରା ପରଫେକ୍ଟ ବନିସାରିଛି। ୟାକୁ ଆମେ କାଢ଼ିଦେବା ଏବଂ ଥଣ୍ଡା ହେବା ପାଇଁକା ଏମିତି ହିଁ ଛାଡ଼ିଦେବା 5ରୁ 10 ମିନିଟ୍। ଇଏ ଏବେ ଆମର ଥଣ୍ଡା ହେଇସାରିଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେକ୍ଟି ଆମର କେତେ ସୁନ୍ଦର ହେଇଛି। ଏଇଟା ବହୁତ ହି ସଫ୍ଟ ହେଇଛି, ତେଣୁକରି ସାଇଡ଼ରୁ ଜଷ୍ଟ ଟିକେ ଫାଟି ଯାଇଛି। ଏଇଟା ସୁପର ସଫ୍ଟ ହେଇଛି, ଦେଖିପାରୁଥିବେ। ଏଇଠି ମୁଁ କିଛି ଚକୋଲେଟକୁ ନେଇଛି। ଏବେ ଆମେ ଚକୋଲେଟକୁ ମେଲ୍ଟ କରିଦେବା।
Light, the light has just come. We must never stop the way. Yeah. Birds chirping and I hear my name. Grasping
ମୁଁ ଏଇଠି ଗୋଟେ କଂସାରେ ଗରମ ପାଣିକୁ ନେଇଛି। ଗ୍ୟାସଟି ଏବେ ମୋର ମିଡ଼ିୟମ୍ ଆଞ୍ଚରେ ଅଛି। ଆଉ ଗୋଟେ ଛୋଟ ଜାଗାରେ ମୁଁ କିଛି ଚକୋଲେଟକୁ ପକେଇ ନେଇଛି, ତାକୁ ମେଲ୍ଟ ହେବା ପାଇଁକା ଛାଡ଼ି ଦେଇଛି। ଏବେ ଆମ ଚକୋଲେଟ୍ ମେଲ୍ଟ ହେଇସାରିଛି। ଆପଣ ଚାହିଁଲେ ଏଥିରେ ଅଳ୍ପ କିଛି ପାଣିକୁ ବି ଦେଇପାରନ୍ତି। ବେଶୀ ପାଣି ଦେବେନି, କାରଣ ଚକୋଲେଟ୍ ଆମର ପାଣିଆ ହେଇଯିବ।
The beauty of the world, Savannah. Let's all take a walk. Savannah. Lions gonna come.
କେତେ ସୁନ୍ଦର ଦେଖାଯାଉଛି କେକ୍।
Birds have just begun.
ଏଇଟା ବନେଇବା ଥିଲା ନା ବହୁତ ହି ଇଜି, ବିନା ଓଭନରେ କରେଇରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇଲି। ସୁପର ସଫ୍ଟ କେକ୍।
Go back to when we were young.
ଏବେ ଆମେ କେକ୍କୁ କାଟି ନେବା।
The animals
ଦେଖନ୍ତୁ, କେକ୍ଟି ବହୁତ ବଢ଼ିଆ ସେ କାଟି ବି ଯାଉଛି।
When trees were swung.
ଆଉ ବହୁତ ହି ଜୁସି ହେଇଛି, ଯେହେତୁ ଏତେ ସାରା ଚକୋଲେଟ୍ ମୁଁ ଉପରେ ଦେଇଛି, ଆଉ ବହୁତ ହି ସଫ୍ଟ ହେଇଛି।
I'm coming home.
ନିଶ୍ଚୟ ଆପଣ ଆକୁ ଗୋଟେ ଥର ଘରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କିପରି ଲାଗିଲା।
Savannah, the beauty of the world. Savannah,
ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ନୂଆ ହେଇଥାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।